ଆଜି ପୁଷ୍ପା-୨ ଫିଲ୍ମ ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ତା ଆଗରୁ ଗତକାଲି ହାଇଦ୍ରାବାଦରେ ପୁଷ୍ପା-୨ ଫିଲ୍ମର ପ୍ରିମିୟର ବେଳେ ଦଳାଚକଟା ଘଟଣା ଘଟିଛି। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଥିଏଟରରେ ସ୍କ୍ରିନିଂ ପାଇଁ ଆଲ୍ଲୁ ଅର୍ଜୁନ ଆସିଥିବା ବେଳେ ତାଙ୍କୁ ଦେଖିବାକୁ ହଜାର ହଜାର ଫ୍ୟାନ୍ସ ଥିଏଟର ବାହାରେ ଜମା ହୋଇଥିଲେ। ଏହି ସମୟରେ ଭିଡ଼ ବେକାବୁ ହୋଇଯାଇଥିଲା। କୌଣସି କାରଣକୁ ନେଇ ଠେଲାପେଲା ଆରମ୍ଭ ହୋଇଯାଇଥିଲା। ଠେଲାପେଲା କାରଣରୁ ଅନେକ ଲୋକ ତଳେ ପଡ଼ିଯାଇଥିଲେ। ଏଥିରେ କିଛି ଲୋକ ଆହତ ବି ହୋଇଥିଲେ। ତେବେ ଭିଡ଼ ନିୟନ୍ତ୍ରଣ କରିବାକୁ ପୋଲିସକୁ ଲାଠିଚାଳନା କରିବାକୁ ପଡ଼ିଥିଲା। ଭିଡ଼ କମିବା ପରେ ପୋଲିସ ଆହତଙ୍କୁ ନେଇ ହସ୍ପିଟାଲରେ ଭର୍ତ୍ତି କରିଥିଲା। ସେଠାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ତେବେ ଏବେ ବି ୩ ଜଣଙ୍କର ଚିକିତ୍ସା ଚାଲିଛି।